ଦୁର୍ଗୋ ଦୈତ୍ୟ ମହାବିଘ୍ନେ ଭବବନ୍ଧେ ଚ କର୍ମଣି ଶୋକ ଦୁଃଖେ ଚ ନରକେ ଯମଦଣ୍ଡେ ଚ ଜନ୍ମନି ମହାଭୟେତି ରୋଗେ ଚାପ୍ୟା ଶବ୍ଦୋ ହନ୍ତୁ ବାଚକ ଏତାନ ହନ୍ତେବ୍ୟୟା ଦେବୀ ସା ଦୁର୍ଗା ପରିକୀର୍ତ୍ତିତାଃ। ସ୍ମରଣାଦିଭୟେ ଦୁର୍ଗେ ତାରିତା ରିପୁସଙ୍କଟେ ଦେବାଃ ଶକ୍ରାଦୟୋ ଯସ୍ମାत् ତେନ ଦୁର୍ଗା ପ୍ରକୀର୍ତ୍ତିତା। ନ ହି ଦୁର୍ଗା ସମା ପୂଜ୍ୟା, ନ ହି ଦୁର୍ଗା ସମಂ ଫଳಂ, ନ ହି ଦୁର୍ଗା ସମಂ ଜ୍ଞାନಂ, ନ ହି ଦୁର୍ଗା ସମಂ ତପଃ। ଦୁର୍ଗାୟାଶ୍ଚରିतं ୟତ୍ର ତତ୍ର କୈଳାସମନ୍ଦିରମ୍। ଇଦं ସତ୍ୟମିଦं ସତ୍ୟମିଦं ସତ୍ୟବରାନନେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି କୋଟି କୋଟି ଭକ୍ତମାନେ ମହାପ୍ରଭୁଙ୍କର ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ପୁରୀରୁ ବେଶ ଶୃଙ୍ଗାରର ସନ୍ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ, ପ୍ରଭୁଙ୍କର ଦର୍ଶନ ହେଉଛି, ପ୍ରଭୁଙ୍କର ମଙ୍ଗଳମୟ କଥା କର୍ଣ୍ଣରେ ପଡ଼ୁଛି। ଘରଟି ସତେ ଯେପରି ଲାଗୁଛି ଶ୍ରୀମନ୍ଦିର, ଘରଟି ସତେ ଯେପରି ଲାଗୁଛି ଆନନ୍ଦର ଇଏ ଘର, ଆନନ୍ଦର ଭୁବନ। ଆମ ଘର ଆନନ୍ଦ ଭବନ ପାଲଟି ଯାଇଛି। କାହିଁକି ନା ପ୍ରଭୁଙ୍କର ଦର୍ଶନ ହେଉଛି, ପ୍ରଭୁଙ୍କର କଥା କାନରେ ପଡ଼ୁଛି, ପ୍ରଭୁଙ୍କର ଭଜନ କାନରେ ପଡ଼ୁଛି। ଇଏ ପ୍ରଭୁଙ୍କର ଦୟା, ଇଏ ପ୍ରଭୁଙ୍କର କୃପା। ସକାଳ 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 ସମୟ ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଆସିକିରି ଦର୍ଶନ ନିମନ୍ତେ ଦେଖନ୍ତୁ ଶ୍ରୀମନ୍ଦିର ଭିତରକୁ କିପରି ଭାବରେ ପ୍ରବେଶ କରୁଛନ୍ତି। ଆଉ ପ୍ରଭୁଙ୍କର ଦର୍ଶନ ସାରି ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରିବା। ଆଜି ଯେହେତୁ ମଙ୍ଗଳବାର, ମାଙ୍କର ପୂଜା ମଧ୍ୟ ଚାଲିଛି, ମାଙ୍କର ପୂଜା ଆରମ୍ଭ ହେଇଗଲାଣି। ଆଉ ଏ ପୂଜା ଆରମ୍ଭ ହୋଇଛି ସତ୍ୟ, କିନ୍ତୁ ଯିଏ ସକଳ ଶକ୍ତିଙ୍କର ହେଲେ ମୂଳ ଆଦି ଶକ୍ତି ଜଗଜ୍ଜନନୀ ମା ଭଗବତୀ ସୁଭଦ୍ରା, ତାଙ୍କରି ସମ୍ପର୍କରେ ଆମେ ମାନେ ଶ୍ରବଣ କରିବା। ଦେବୀ ଭଗବତୀ ମା ସୁଭଦ୍ରା, ରତ୍ନସିଂହାସନରେ ମା ସୁଭଦ୍ରା, ଭଗବତୀ ମା କାମ୍ପିଲ୍ୟବାସିନୀ, ଜଗତ ଜନନୀ ଯୋଗମାୟା ମା ସୁଭଦ୍ରା। ସୁଭଦ୍ରା କିଏ ଏ ସମ୍ପର୍କରେ ଆମେ ମାନେ ଶ୍ରବଣ କରିବା। ଏପଟେ ଆପଣମାନେ ଦେଖୁଛନ୍ତି ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ସମ୍ପନ୍ନ ହେଇ ଫଳମୂଳକୁ ଅମଣିଆ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏ ଭୋଗ ହେବ, ନୈବେଦ୍ୟ ହେବ। ଆଉ ଯେତେ ଭକ୍ତ ଆସୁଛନ୍ତି ଦୁଇ ହାତକୁ ଟେକି ଦେଉଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ କଥା ମନେ ପଡ଼ିଯାଉଛି। ପ୍ରଭୁ ବୁଢ଼ା ବଢ଼େଇ ଯେ ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନି ରଥ ନିର୍ମାଣ ହୋଇବ, ରାତ୍ର ଅର୍ଦ୍ଧ ମାନେ ତ କବାଟ ପଡ଼ିଥିବ, ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ, ସବୁ ହୋଇ 3 ଘଡ଼ି ଶୟନ କରିବ, ଖାଅ ଭୁଞ୍ଜ ଜଗନ୍ନାଥ ହାତ ନ ଶୁଖିବ। ପ୍ରଭୁ ଏଠି କ'ଣ କରୁଛନ୍ତି ନା ଭୋଜନ କରୁଛନ୍ତି। ବର ଦେଇଛନ୍ତି ଗୁଣ୍ଡିଚା ରାଣୀଙ୍କୁ, କହିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ଯେ ଯେତେ ଭୋଜନ କରୁଥିବ, ଏଠି ପ୍ରଭୁ ଯେତେ ଭୋଜନ କରୁଛନ୍ତି ହାତ ଶୁଖିନଥିବ, ଆଉ ଗୋଟେ ଭୋଜନ ଆସିକିରି ବଢ଼ା ହେବ ପ୍ରଭୁଙ୍କ ପାଇଁ। ମଙ୍ଗଳମୟ ମହାପ୍ରଭୁ ଲୀଳା ଚାଲିଛି ନୀଳାଚଳରେ, କରୁଛନ୍ତି ଲୀଳା ନୀଳାଦ୍ରିନାଥ। ତ ରତ୍ନସିଂହାସନରେ ଭଗବତୀ ସୁଭଦ୍ରା, ସୁଭଦ୍ରା ହେଉଛନ୍ତି କିଏ? ରତ୍ନସିଂହାସନରେ ବଳଭଦ୍ର ଜଗନ୍ନାଥ ମହାପ୍ରଭୁଙ୍କ ମଝିରେ ସୁଭଦ୍ରା ଶୋଭା ପାଆନ୍ତି, ବିରାଜମାନ କରିଛନ୍ତି ମା। ସୁଭଦ୍ରା କିଏ? ସୁଭଦ୍ରା କିଏ? ଇଏ ପ୍ରଶ୍ନର ଉତ୍ତର ବିଭିନ୍ନ ନାନା ମୁନିନାଂ ନାନା ମତ। ସୁଭଦ୍ରାଙ୍କର ସମ୍ପର୍କରେ ନାନା ମତ ପ୍ରକାଶିତ, ଗୋଟେ କେହି ନିର୍ଦ୍ଦିଷ୍ଟ ମତରେ ପହଞ୍ଚି ପାରିନାହାନ୍ତି, ନାନା ମତ। ଆଉ ପ୍ରତ୍ୟେକ ମତ ମାନେ ପ୍ରଣିଧାନ ଯୋଗ୍ୟ। ଏମିତି ଯେ ନୁହଁ ଯେ ଏଇ ମତଟା ଦୁର୍ବଳ, ଏଇ ମତଟା ସବଳ, ଏଇ ମତଟା ଠିକ୍, ଏଇ ମତଟା ଭୁଲ, ନା। ସୁଭଦ୍ରା କିଏ? ନାନା ମୁନିଙ୍କର ନାନା ମତ, ଆଉ ପ୍ରତ୍ୟେକ ମତ ହେଉଛି ପ୍ରଣିଧାନ ଯୋଗ୍ୟ। ଆଉ ସେ ମତମାନଙ୍କ ମଧ୍ୟରୁ କିଛିଟା ଆମେ ଚର୍ଚ୍ଚା କରିବା, କେତୋଟି ମତ ଆମେ ଆଲୋଚନା କରିବା। ହରି ହରି ବୋଲ। ଏପଟେ ଆଜି ମଙ୍ଗଳବାର, କେତେ ସୁନ୍ଦର ଦର୍ଶନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଟିକେ ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ମା ମାଉସୀ ମା ଦେବୀ ଅର୍ଦ୍ଧାସିନୀ ସୁଭଦ୍ରାଙ୍କ ସମ୍ପର୍କରେ ଆମେ ଶୁଣୁଛେ, ମାଉସୀ ମାଙ୍କୁ ଯେତେବେଳେ ଆମେ ଦେଖୁଛେ, ଦର୍ଶନ କରୁଛେ, ସତେ ଯେପରି ଭ୍ରମ ସୃଷ୍ଟି ହେଉଛି, ଜଗତଜନନୀ ମା ସୁଭଦ୍ରା କି? ହଁ ତ, ମାଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, ଇଏ ହେଲେ ମାଉସୀ ମା ଦେବୀ ଅର୍ଦ୍ଧାସିନୀ। ଇଏ ସୁଭଦ୍ରାଙ୍କର ହିଁ ଶକ୍ତି। ଯେତେ ଶକ୍ତି ଅଛନ୍ତି, ତୃତୀୟା ବର୍ତ୍ତମାଗାଦ୍ୟା ଶକ୍ତି ମେ ବିମଳା ହୋୟମ, ବିମଳା ମଧ୍ୟ ସୁଭଦ୍ରାଙ୍କର ଶକ୍ତି। ସେଇଥିପାଇଁ ତ ଏଇ ଯେଉଁ ପୂଜା ଚାଲିଛି ଏନେ 16 ଦିନ କାଳ ପୂଜା, ଦେଖନ୍ତୁ ବର୍ଷ ସାରା ଯେତେ ଯାନି ଯାତ୍ରା ପର୍ବପର୍ବାଣୀ ଉତ୍ସବ ଯାହା ହେବ, ଚଳନ୍ତି ବିଜେ ପ୍ରତିମା ମାନେ କିଏ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବେ, କିଏ ବଡ଼ଠାକୁରଙ୍କ ଠାରୁ ଆଜ୍ଞାମାଳ ପାଇବେ, ଆଉ ମହାପ୍ରଭୁଙ୍କର ଆଜ୍ଞାମାଳ କିଏ କେଉଁଠୁ ପାଇବେ ତାର ମଧ୍ୟ ଅଛି। କାରଣ ଦକ୍ଷିଣ ଭୁଜରୁ କିଏ ପାଇବେ, କିଏ ବାମ ଭୁଜରୁ ପାଇବେ। ତେଣୁ ମହାପ୍ରଭୁଙ୍କର ବାମ ଭୁଜ ହେଲା, ବାମ ପଟ ଅଙ୍ଗ ହେଲା ନାରୀ ଅଙ୍ଗ, ଦକ୍ଷିଣ ଅଙ୍ଗ ହେଲା ପୁରୁଷ ଅଙ୍ଗ। ତେଣୁ କିଏ କେଉଁଠୁ ପାଇବେ ତାର ମଧ୍ୟ ଅଛି। ଠିକ୍ ସେହିପରି ବର୍ତ୍ତମାନ ଯେଉଁ ଶୁଭ ପୂଜା ଚାଲିଛି, ହରି ହରି ବୋଲ, ଏପଟେ ମହାପ୍ରଭୁଙ୍କର ଉପରେ ଚିତ୍ର ପ୍ରତିମା ତୋରଣରେ ଆପଣମାନେ ଦେଖୁଛନ୍ତି ଚିତ୍ର ପ୍ରତିମା। ଆଉ ଚିତ୍ର ପ୍ରତିମାରେ ଆପଣମାନେ ଦେଖୁଛନ୍ତି ବଡ଼ଠାକୁରେ ଦେବୀ ସୁଭଦ୍ରା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଚିତ୍ରିତ ଚିତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାକି ମାଉସୀ ମା ମନ୍ଦିରର ପ୍ରବେଶ ଦ୍ୱାର ସେ ଗୁମୁଟର ଠିକ୍ ମାନେ ତୋରଣରେ ରହିଛନ୍ତି। ଏପଟେ ଭଗବତୀ ମା ମାଉସୀ ମା ଦେଖନ୍ତୁ, ବେଶ ଶୃଙ୍ଗାର ହିଁ ଭଗବତୀ ବିରାଜମାନ କରିଛନ୍ତି। ଆଉ ମାଙ୍କର ମାନେ ଯେମିତି ସୁଭଦ୍ରାଙ୍କର ବେଶ ଆପଣ ଦେଖିବେ, ଏଠି ମଧ୍ୟ ନାକଚଣା ମା ଧାରଣ କରିଛନ୍ତି। ଆଉ ମାଙ୍କର ସମ୍ମୁଖରେ ଭୋଗ ରାଗ ନୈବେଦ୍ୟ ସବୁ ବଢ଼ା ହେଇକି ରଖା ହେଇଛି। ଆଉ ଭଗବତୀ ଆଜି ଯେହେତୁ ମଙ୍ଗଳବାର, ଆଜି ନାଲି ରଙ୍ଗର ବାରବାଟିଆ ବସ୍ତ୍ର ମଧ୍ୟ ଧାରଣ ପରିଧାନ କରନ୍ତି ଏବଂ ଲାଲ ମଧ୍ୟ ଚଳେ। ବାର ଅନୁସାରେ ବସ୍ତ୍ର, ବାର ଅନୁସାରେ ବସ୍ତ୍ର ପରିଧାନ ଦେବାଦେବୀଙ୍କୁ କରାଯାଇଥାଏ। ତ ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ସୁଭଦ୍ରା କିଏ? ଅନେକ ମତ, ମୁନିମାନେ ଅନେକ ମତ ଦେଇଛନ୍ତି ଯେ ସୁଭଦ୍ରା ହେଉଛନ୍ତି ଇଏ। ଆଉ ପ୍ରତ୍ୟେକ ମତ ପ୍ରଣିଧାନ ଯୋଗ୍ୟ। ପ୍ରତ୍ୟେକ ମତ, ଯେକୌଣସି ଏମିତି ଠାକୁର ପରା ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହିଁ, ନାହାନ୍ତି ଏମିତି ଠାକୁର। ଆଉ ସଖାରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ସଖାରେ ଦେଖିଲେ ରହୁଛି ଲାଖି, ପଣ୍ଡା ରନ୍ଧା ଭାତ ଗଣ୍ଡା କଷେ ଯେବେ ନୟନେ ଦିଅଇ ଚାଖି, ନୟନେ ଦିଅଇ ଦେଖି। ଭଣ୍ଡାରୀ ବୁହନ୍ତି ତାଙ୍କ ଠାରୁ ନେଇ ବ୍ରାହ୍ମଣ ଦିଅନ୍ତି ଚାଖି। ଧଳା କଳା ବେନି ଭାଇ ବସିଛନ୍ତି, ଜଗିଛନ୍ତି ବେନି ପାଖି। ମଧ୍ୟେ ବସିଅଛି ଜଗତ ମୋହୁଛି ବନକ ହଳଦୀ ମୁଖୀ। ମଝିରେ କିଏ ବସିଛନ୍ତି? ମଝିରେ ହଳଦୀ ମୁଖୀ, ବନକ ହଳଦୀ ମୁଖୀ। ଏପଟେ ବଡ଼ ଠାକୁରେ, ସେପଟେ ଜଗନ୍ନାଥ ମହାପ୍ରଭୁ। କଳା ଧଳା ମଧ୍ୟେ ବର୍ଣ୍ଣ ହଳଦୀ, ଅନନ୍ତ ବିଚିତ୍ର ଶୋଭା ଦିଶନ୍ତି। ସ୍ୱୟଂ ଉଗ୍ର ତାରା ସେ ଶୂଳ ପାଣି, ରହିଛନ୍ତି ଗୁପ୍ତେ ଚଣ୍ଡୀ ଭବାନୀ ହେ, ପ୍ରକୃତି ପୁରୁଷ ହୋଇ ହେ, ପ୍ରକୃତି ପୁରୁଷ ହୋଇ। ଏଇ ତତ୍ତ୍ୱ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି ମା ଭଗବତୀ। ଆଉ ମାନେ ସୁଭଦ୍ରା କିଏ? ସୁଭଦ୍ରା କିଏ? ଏପଟେ ମାଉସୀ ମାଙ୍କର ପୂଜାର ଆରମ୍ଭ ହେଇଛି। ଅର୍ଚ୍ଚକ ମହାଭାଗ ଆପଣମାନେ ଦେଖୁଛନ୍ତି, ଦୀପଟି ଆଗ ଲଗେଇଲେ। ଯେକୌଣସି ପୂଜା ହେବ, ସନାତନ ଧର୍ମରେ ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥିବେ, ଯେକୌଣସି ପୂଜା ହଉ, ଯେତେବେଳେ ପୂଜା ହଉ, ପୂଜା ଯାହା ବି ହଉ, କିନ୍ତୁ ଦୀପ ଆଗ ଲାଗିବ ନାଇଁ? ଦୀପ ଆମର ଲାଗିବ ଆଗ। ପ୍ରତ୍ୟେକ କର୍ମର ସାକ୍ଷୀ ହେଉଛନ୍ତି ଅଗ୍ନି, ଦୀପ। ଆମର ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମରେ ଦୀପର ଆବଶ୍ୟକ। ଆଉ ଦୀପ ପ୍ରଧାନ। ଦୀପ ନଥିଲେ ପୂଜା କ'ଣ? ଦୀପ ନଥିଲେ ସେ ପୂଜା କି ପୂଜା? ଦୀପ ରହିବ। ଇଏ ଗୋଟେ ଆମ ସନାତନ ଧର୍ମର ବିଜ୍ଞାନ ଯେ ଯେକୌଣସି କର୍ମଟିଏ ହଉ, ଆମେ ଦୀପଟିଏ ଲଗେଇଥାଉ, ଦୀପଟିଏ ଆମେ ଲଗେଇଥାଉ। ସେ କର୍ମଟା ଯେ ଯେକୌଣସି ପୂଜା ଆମେ କରିବା, ଦୀପଟିଏ, ଦୀପ ହେଲେ କର୍ମର ସାକ୍ଷୀ। ସେ କର୍ମର ସାକ୍ଷୀ ହେଲେ ଦୀପ। ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଦେବୀ ସୁଭଦ୍ରାଙ୍କ ସମ୍ପର୍କରେ, ସୁଭଦ୍ରା ହେଉଛନ୍ତି କିଏ? ସୁଭଦ୍ରାଙ୍କର ତତ୍ତ୍ୱ କ'ଣ ନା ଦେଖନ୍ତୁ, ସାରଳା ଦାସ ତାଙ୍କର ମହାଭାରତରେ ଲେଖିଲେ, ସୁଭଦ୍ରା ଆଉ କେହି ନୁହନ୍ତି, ସେ ହେଲେ ବ୍ରହ୍ମା। ସୁଭଦ୍ରା ଆଉ କେହି ନୁହନ୍ତି, ସେ ହେଲେ ବ୍ରହ୍ମା। ଜଗନ୍ନାଥ ରୂପେ ହରି ବିଜୟ କରିବେ, କଳିଯୁଗ ନରଙ୍କର ଦୁଷ୍କୃତ ହରିବେ। ପ୍ରଭୁ ଯେତେବେଳେ, ସାରଳା ଦାସ ତାଙ୍କର ମହାଭାରତରେ ଲେଖିଲେ, ପ୍ରଭୁ ଯେତେବେଳେ କଳିଯୁଗରେ କଳିହତ ମାନବ, କଳିଯୁଗ ନରମାନଙ୍କର ଦୁଷ୍କୃତକୁ, ପାପକୁ ହରଣ କରିବା ପାଇଁ ବସିବେ ନୀଳାଚଳରେ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ରୂପରେ ବିଜୟ କରିବେ। ଜଗନ୍ନାଥ ଗତ ଦୋଷ ଉପେକ୍ଷା କରିବେ ଦେବ ହରି, ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପ ଧରି। ବ୍ରହ୍ମା କେମିତି କାହା ରୂପରେ ବସିବେ ନା ସୁଭଦ୍ରାଙ୍କ ରୂପରେ ବସିବେ। ଆଗ ଦୀପ ଦେଖେଇଲେଣି, ଧୂପ, ଧୂପ ପରେ ଦୀପ, ପଞ୍ଚ ଉପଚାର ପୂଜା କ୍ରମରେ ଗନ୍ଧ ପୁଷ୍ପ ଧୂପ ଦୀପେଇ ନୈବେଦ୍ୟ ପଞ୍ଚଦିକ୍ରମାତ। ଏ ପଞ୍ଚୋପଚାର ପୂଜା କ'ଣ କ'ଣ? ଉପଚାର ଦେଖନ୍ତୁ, ଦେବତାଙ୍କର ପୂଜା ଆମେ କରିବା, ଉପଚାର ଔପଚାରିକତା ଦୃଷ୍ଟିରୁ ପରମ ଆବଶ୍ୟକ। ଉପଚାର ପୂଜା କଲେ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି। ପଞ୍ଚୋପଚାର ପୂଜା ଆମେମାନେ ଘରେ ଘର ଠାକୁରଙ୍କୁ ମଧ୍ୟ ଏ ପଞ୍ଚୋପଚାର ନିତ୍ୟ, ପଞ୍ଚୋପଚାରରେ ନିତ୍ୟ ପୂଜା କରିବା ଦରକାର। କ'ଣ କ'ଣ ନା ଚନ୍ଦନ, ଫୁଲ, ଧୂପ, ଦୀପ ଆଉ ନୈବେଦ୍ୟ ଅର୍ଥାତ୍ ଭୋଗ। ଏ ପାଞ୍ଚଟି କଥା, ପାଞ୍ଚଟି ଜିନିଷ ନିହାତି ଥିବା ଦରକାର। ଚନ୍ଦନ, ଫୁଲ, ଧୂପ, ଦୀପ, ଭୋଗ, ଇଏ ହେଲା ପାଞ୍ଚଟି ଯାକ ଉପଚାର। ଏପଟେ ଦେଖନ୍ତୁ ଆଳତି, ଆଳତି ଦେଖେଇଲେଣି। ପୂଜା ଶେଷରେ ଆଳତି, ଭୋଗ ଶେଷରେ ଆଳତି, ଆଳତିରେ ହିଁ ପୂଜା ସମ୍ପନ୍ନ ହେଇଥାଏ। ଆଳତି ପରମାବଶ୍ୟକ। ତ ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପ ଧରି। ଏକଇ ମୂର୍ତ୍ତି ଯେ ଚାରି ରୂପ ହୋଇ, ଇଏ ହେଲେ ଏକ, ଇ ଚାରି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ କରିଛନ୍ତି ରତ୍ନସିଂହାସନରେ, ଚତୁର୍ଦ୍ଧା ମୂର୍ତ୍ତି। ଆଉ ସାରଳା ଦାସ ତାଙ୍କର ମହାଭାରତରେ ଲେଖିଲେ ସୁଭଦ୍ରା ହେଉଛନ୍ତି ବ୍ରହ୍ମା। ଯଶୋବନ୍ତ ଦାସ କ'ଣ ଲେଖିଲେ?
ମହାପୁରୁଷ ଯଶୋବନ୍ତ ଦାସ ତାଙ୍କର ପ୍ରେମ ଭକ୍ତି ଗୀତା, ପ୍ରେମ ଭକ୍ତି ବ୍ରହ୍ମ ଗୀତା, ଆଉ ଅଚ୍ୟୁତାନନ୍ଦ ଦାସଙ୍କର ମନ୍ମଥ ଚନ୍ଦ୍ରିକା ଏବଂ ବିଷ୍ଣୁ କେଶରୀ ପୁରାଣ, ମାର୍କଣ୍ଡେୟ ପୁରାଣ, ଇଏ ସବୁ ଗ୍ରନ୍ଥରେ ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି କୁହାଯାଇଛି। ଏ ସବୁ ଗ୍ରନ୍ଥରେ ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି ପ୍ରତିପାଦିତ କରାଯାଇଛି। ଏବଂ ବିଷ୍ଣୁ କେଶରୀ ପୁରାଣରେ ଯାହା ବର୍ଣ୍ଣନା ଆସେ, ଏ ଦୋଷରୁ ବିଧାତା ତୁ ସ୍ତ୍ରୀ ରୂପ ହୁଅ, ବେନି ପୁରୁଷ ମଧ୍ୟରେ ତୁହି ବସିଥାଅ, ସୁଭଦ୍ରା ନାମ ବହିଣ ନୀଳାଚଳେ ବାସେ, ବିଷ୍ଣୁ ଦକ୍ଷିଣ ଅନନ୍ତ ଦେବ ବାମ ପାଶେ, ମଧ୍ୟେ ବସିବୁ ଯୁବତୀ ରୂପ ତୁହି ଧରି, ମଧ୍ୟରେ ବସିବ କିନ୍ତୁ ଯୁବତୀ ରୂପ ଧରି, କର କର୍ଣ୍ଣ ଅଞ୍ଚଳକୁ ହୃଦୟ ଗୋପ୍ୟ କରି। ହରି ହରି ବୋଲ। ଠିକ ସେହିପରି ମାର୍କଣ୍ଡେୟ ପୁରାଣ ଯଦି ଦେଖିବା, ଠିକ ଅନୁରୂପ ମତ ପ୍ରଦତ୍ତ ମାନେ ହେଇଛି ତା ଭିତରେ। ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି, ଇଏ ବିଧି ଚାରି ରୂପ ଜଗତ ଚିନ୍ତାମଣି। ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓ ସୂର୍ଯ୍ୟନାରାୟଣ, ଇଏ ଯଥାକ୍ରମରେ ହେଲେ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ସୂର୍ଯ୍ୟ ହେଲେ ସୁଦର୍ଶନ। ଏଇ ଭାବରେ ରତ୍ନସିଂହାସନରେ ବିରାଜିତ। ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠିବ, ବ୍ରହ୍ମାଙ୍କୁ କାହିଁକି କିଏ ଅଭିଶାପ ଦେଲେ? ବ୍ରହ୍ମା ଗୁପ୍ତ ରୂପରେ ଗୋପ୍ୟ ହେଇକିରି ନାରୀ ରୂପରେ ସୁଭଦ୍ରାଙ୍କ ରୂପରେ ପୂଜା ପାଉଛନ୍ତି। ଇଏ ସମ୍ପର୍କରେ ଦୁଇଟା ତିନିଟା ପୌରାଣିକ ଉପାଖ୍ୟାନ ମଧ୍ୟ ମିଳେ। ତା ଭିତରୁ ଆମେ ଅଳ୍ପରେ ଟିକେ ଶୁଣିଦେବା। ପ୍ରଥମଟା ହେଉଛି, ଯୋଗମାୟା ବ୍ରହ୍ମାଙ୍କ ସହିତ ପରିକ୍ରୀଡ଼ା ପାଇଁ ଇଚ୍ଛା ଯେତେବେଳେ ପ୍ରକାଶ କରିଛନ୍ତି, ପରମ ସାଧକ ବ୍ରହ୍ମା ଯୋଗମାୟାଙ୍କର ଇଏ ପ୍ରକାର ନିବେଦନରେ ମର୍ମାହତ ହେଇକିରି ଯୋଗମାୟାଙ୍କୁ ତିରସ୍କାର କରିଛନ୍ତି। ଆଉ ଯୋଗମାୟା ଅପମାନିତା ହେଇ ବ୍ରହ୍ମାଙ୍କୁ ଅଭିଶାପ ଦେଇଛନ୍ତି ଯେ ଯେହେତୁ ବ୍ରହ୍ମା ସ୍ତ୍ରୀ ଜାତି ପ୍ରତି ଅବମାନନା କରିଛନ୍ତି, ସେଥିପାଇଁ ତାଙ୍କୁ କଳିଯୁଗରେ ସ୍ତ୍ରୀ ରୂପ ଧରି ଅବତୀର୍ଣ୍ଣ ହେବାକୁ ପଡ଼ିବ। ଆଉ ଏହି ଅଭିଶାପ ଯୋଗୁଁ ବ୍ରହ୍ମା ରତ୍ନ ସିଂହାସନରେ ସୁଭଦ୍ରା ରୂପରେ ଅବତୀର୍ଣ୍ଣ। ଦ୍ୱିତୀୟତଃ ଦ୍ୱାପର ଯୁଗରେ ବ୍ରହ୍ମା ଶ୍ରୀକୃଷ୍ଣଙ୍କର ମାନେ ବସ୍ତ୍ରହରଣ କରିଥିଲେ, ଆଉ ଶ୍ରୀକୃଷ୍ଣ କ୍ରୁଦ୍ଧ ହେଇକରି ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କର ଇଏ ହୀନ ଆଚରଣ ପାଇଁ ସେ ଅପୂଜା ହେଇ ରହିବେ। କଳିଯୁଗରେ ବ୍ରହ୍ମାଙ୍କର କେଉଁଠି ମନ୍ଦିର ଅଛି? ଗୋଟିଏ ଜାଗାରେ ଅଛି, ପୁଷ୍କର। ଆଉ ତେଣୁ ଇଏ ସମସ୍ତ ଘଟଣାରୁ ବ୍ରହ୍ମା ହିଁ ସୁଭଦ୍ରା ଇଏ କଥା ପ୍ରତିପାଦିତ ହୁଏ। ତେଣୁ ଦେଖନ୍ତୁ, କୃଷ୍ଣ ଉପାସନାର ପ୍ରାଧାନ୍ୟ ପ୍ରତିଷ୍ଠିତ ହେବା ପରଠାରୁ ଜଗନ୍ନାଥଙ୍କୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ, ବଳଭଦ୍ରଙ୍କୁ ରୋହିଣୀ ପୁତ୍ର ବଳରାମ ଏବଂ ସୁଭଦ୍ରାଙ୍କୁ ରୋହିଣୀ କନ୍ୟା ତଥା ବଳରାମଙ୍କର ସହୋଦରୀ ଭାବରେ ଗ୍ରହଣ କରାଯାଇଛି। ଆଉ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ମଝିରେ ବସିଥିବା କଥା ଏ ପ୍ରାୟ ସମସ୍ତଙ୍କର ହୃଦବୋଧ ହୁଏ। ଏବଂ ସ୍କନ୍ଦ ପୁରାଣ, ପୁରୁଷୋତ୍ତମ ମାହାତ୍ମ୍ୟ ଏବଂ ବ୍ରହ୍ମ ପୁରାଣରେ ରୋହିଣୀ ଗର୍ଭ ସମ୍ଭୂତା ବଳଦେବ ଭଗିନୀ ସୁଭଦ୍ରା କାତ୍ୟାୟନୀ ଶିବା ଓ ଭଦ୍ରକାଳୀ ରୂପରେ ପରିକୀର୍ତ୍ତିତା। ସ୍କନ୍ଦ ପୁରାଣ ଆମର କହିଲେ, ଇୟಂ କୃଷ୍ଣାବତାରେ ହି ରୋହିଣୀ ଗର୍ଭ ସମ୍ଭବା। ତେଣୁ ସୁଭଦ୍ରା ହେଲେ ଭଗିନୀ, ଭଉଣୀ। ଆଉ କ'ଣ ଆମର ବ୍ରହ୍ମପୁରାଣରେ କୁହାଗଲା, ତ୍ରାହିମାଂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ ବଳଦେବସ୍ୟ ଭଗିନୀ ସୁଭଦ୍ରାଂ ବରଦାମ ଶିବାମ। ସୁଭଦ୍ରା ଯିଏକି ଯୋଗମାୟା ଭାବରେ ପରିକୀର୍ତ୍ତିତା, ସେ ପ୍ରଥମେ ବିଜୁଳି କନ୍ୟା ଭାବରେ ଯଶୋଦାଙ୍କର ଗର୍ଭରୁ ସମ୍ଭୂତା ହୋଇ କଂସର ମର୍ମାନ୍ତିକ ଉତ୍ପୀଡ଼ନରୁ ମୁକ୍ତ ହୋଇକରି ପରେ ବଳରାମ ସହୋଦରା ଭାବରେ ରୋହିଣୀ କନ୍ୟା ଭାବରେ ଜାତ ହୋଇଥିଲେ ଇଏ ବୋଲି ବିଚାର କରାଯାଏ। ଆଉ ଭକ୍ତ ବଳରାମ ଦାସ ତାଙ୍କର ଭାବ ସମୁଦ୍ରରେ ମଧ୍ୟ ସେ ଗୋଟେ କଥା ଲେଖିଛନ୍ତି ନା, ତୋର ମୁଖେ ଲାଜ ସଂକୋଚ ନାହିଁ, ମଧ୍ୟରେ ଭଗ୍ନୀ ପାଶେ ବେନି ଭାଇ। ବଳରାମ ଦାସ ଇଏ କଥା ମଧ୍ୟ ଲେଖିଲେ ଭାବ ସମୁଦ୍ର ଗ୍ରନ୍ଥରେ। ଏବଂ ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ଦେଖନ୍ତୁ, ନାନା ମୁନିଙ୍କର ନାନା ମତ ଆମେ ଆଗରୁ କହିଛୁ, ଆଉ ପ୍ରତ୍ୟେକ ମତଟି ପ୍ରଣିଧାନ ଯୋଗ୍ୟ, ଗ୍ରହଣୀୟ। ତେଣୁ ଗୌଡ଼ୀୟ ବୈଷ୍ଣବମାନଙ୍କର ମତକୁ ଯଦି ଦେଖିବେ, ସୁଭଦ୍ରା ହେଉଛନ୍ତି ବୃଷଭାନୁ କିଶୋରୀ ଶ୍ରୀ ରାଧା, ଶ୍ରୀ ରାଧାରାଣୀ। ଆମର ଶିବଦାସ ରାଧା ରସାମୃତ ଗୀତାରେ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାହେଲା ବୀରକିଶୋର ଶ୍ରୀକୃଷ୍ଣ, ଆଉ ସୁଭଦ୍ରାଙ୍କୁ ବୀର କିଶୋରୀ ଶ୍ରୀ ରାଧା ବୋଲି ପ୍ରତିପାଦିତ କରିଛନ୍ତି। କିଶୋର କିଶୋରୀ ରୂପ ସେହି ଅଙ୍ଗେ ଅଛି, କପଟରେ ଚତୁର୍ଦ୍ଧା ମୂର୍ତ୍ତି ସେ ହୋଇଛି। ଜ୍ୟେଷ୍ଠ ବଳରାମ ଯେ କନିଷ୍ଠ ଜଗନ୍ନାଥ, ଯେଉଁ ରାଧା ସୁଭଦ୍ରାଟି ନାମ ତାର ଖ୍ୟାତ। ମହାପୁରୁଷ ଅଚ୍ୟୁତ ମଧ୍ୟ ମନମଥ ଗୀତା ଆମର ମନମଥ ଚନ୍ଦ୍ରିକାରେ ସୁଭଦ୍ରାଙ୍କୁ ରଙ୍ଗେଶ୍ୱରୀ ରାଧା ବୋଲି ବର୍ଣ୍ଣନା କରିଛନ୍ତି। ସୁଭଦ୍ରାଟି ରଙ୍ଗଦେବୀ ରାଧା ରଙ୍ଗେଶ୍ୱରୀ ମଧ୍ୟରେ ବିଜୟ ମାତ ଶୂନ୍ୟ ରୂପ ଧରି। ଏତଦ ବ୍ୟତୀତ ଜଗନ୍ନାଥ ଓ ରାଧା ଏକ ଅଙ୍ଗ ବୋଲି ଶ୍ରୀ ଜଗନ୍ନାଥ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ରାଧାରାଣୀ ଜଗନ୍ନାଥଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ କ'ଣ? ଇଏ ରାଧାକୃଷ୍ଣଙ୍କର ମିଳିତ ତନୁ। ଆଉ ଇଏ ଜଗନ୍ନାଥ ଅଙ୍ଗରେ ରାଧା ଅଛନ୍ତି ପ୍ରେମ ଭରି। ବୈଠି ଶ୍ୱେତ ଚିତା ଯାଏଁ ରାଧାକୃଷ୍ଣଙ୍କର ଅଙ୍ଗ ସୋହେ। ଅତଏବ ସଚ୍ଚିତର ବିଗ୍ରହ ଶ୍ରୀକୃଷ୍ଣ ଓ ଆନନ୍ଦର ବିଗ୍ରହ ଶ୍ରୀ ରାଧାରାଣୀ। ବଳଭଦ୍ର ସତ୍, ଜଗନ୍ନାଥ ଚିତ୍ ଓ ସୁଭଦ୍ରା ଆନନ୍ଦର ଆହ୍ଲାଦିନୀ ଶକ୍ତି ଭାବରେ ପରିକଳ୍ପନା କରାଯାଇଛି। ସେମିତି ଦେବୀ ଭାଗବତ ନବମ ସ୍କନ୍ଧରେ ଗୋଲୋକେଶ୍ୱରୀ ଶ୍ରୀ ରାଧାଙ୍କର ଅନେକ ନାମ ଅଛି ନା। ଦେବୀ ଭାଗବତରେ ନବମ ସ୍କନ୍ଧରେ ରାଧାଙ୍କର ନାମ ସମ୍ପର୍କରେ ଯେତେବେଳେ ବର୍ଣ୍ଣନା କରାଯାଇଛି, ଅନେକ ନାମ ସେଠି ଅଛି। ଆଉ ସେ ନାମ ଭିତରୁ ଶୁଭା ଗୋଟିଏ ନାମ, ସୁଭଦ୍ରା ମଧ୍ୟ ଗୋଟିଏ ନାମ, ଆଉ ସୁଭଗା ମଧ୍ୟ ଗୋଟିଏ ନାମ। ଗୌଡ଼ୀୟ ବୈଷ୍ଣବମାନେ ସୁଭଦ୍ରାଙ୍କୁ ଆମର ରାଧା ବୋଲି କହିଛନ୍ତି। କେବଳ ସେତିକି ନୁହଁ, ସୁଭଦ୍ରାଙ୍କୁ ଲକ୍ଷ୍ମୀ ବୋଲି ମଧ୍ୟ କହିଛନ୍ତି ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ। ସୁଭଦ୍ରା ଆଉ କିଏ ନୁହନ୍ତି, ସୁଭଦ୍ରା କିଏ? ସ୍ୱୟଂ ଜଗଜ୍ଜନନୀ ମହାଲକ୍ଷ୍ମୀ। କାରଣ ନୀଳାଦ୍ରି ମହୋଦୟରେ ସୁଭଦ୍ରାଙ୍କୁ ଲକ୍ଷ୍ମୀ ବୋଲି ସ୍ତୁତି କରାଯାଇଛି, ସମ୍ବୋଧନ କରାଯାଇଛି। ରୁଦ୍ରାନ୍ୟୈ ରୁଦ୍ରରୂପାୟୈ କାଳରାତ୍ର୍ୟୈ ନମୋ ନମଃ, ବୈଷ୍ଣବ୍ୟୈ ବିଷ୍ଣୁରୂପାୟୈ ମହାଲକ୍ଷ୍ମ୍ୟୈ ନମୋ ନମଃ। ମହାଲକ୍ଷ୍ମୀ ନମୋ ନମଃ। ସ୍ତ୍ରୀ ରୂପିଣ୍ୟై ନମସ୍ତେସ୍ତୁ ସୁଭଦ୍ରେ ତ୍ୱଂ ନମାମ୍ୟହଂ, ସାକ୍ଷାତ ବ୍ରହ୍ମସ୍ୱରୂପାମ ତ୍ୱାମ ଜଗଦମ୍ବେ ନମସ୍ତୁତେ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସୁଭଦ୍ରା ହିଁ ମହାଲକ୍ଷ୍ମୀ ବୋଲି ପ୍ରତିପାଦିତ କରାଯାଇଛି। ତେଣୁ ଦକ୍ଷ ପାର୍ଶ୍ୱସ୍ଥିତାଙ୍ଗ ଚାସ୍ୟ ଲକ୍ଷ୍ମୀಂ ଶୁଭଲକ୍ଷଣାମ ତୟୋର ମଧ୍ୟେ ସ୍ଥିତାଙ୍ଗ ଲକ୍ଷ୍ମୀଂ ସୁଭଦ୍ରାಂ ଭଦ୍ରରୂପିଣୀ। ସୁଭଦ୍ରା ହେଲେ ଲକ୍ଷ୍ମୀ। ଆଉ ତନ୍ତ୍ରଶାସ୍ତ୍ରରେ ଆଦ୍ୟାଶକ୍ତି ତ୍ରିବିଧ। ତନ୍ତ୍ରଶାସ୍ତ୍ରରେ ତନ୍ତ୍ର ମତରେ ଯଥା କୃଷ୍ଣବର୍ଣ୍ଣା ହେଲେ ମହାକାଳୀ, ପୀତବର୍ଣ୍ଣା ମହାଲକ୍ଷ୍ମୀ, ଶ୍ୱେତବର୍ଣ୍ଣା ମହାସରସ୍ୱତୀ। ଶାକ୍ତମାନଙ୍କ ମତରେ କୃଷ୍ଣବର୍ଣ୍ଣ ଜଗନ୍ନାଥ ମହାକାଳୀ, ପୀତବର୍ଣ୍ଣା ସୁଭଦ୍ରା ମହାଲକ୍ଷ୍ମୀ ଏବଂ ଶ୍ୱେତବର୍ଣ୍ଣ ବଳଭଦ୍ର ହେଲେ ମହାସରସ୍ୱତୀ ଉଗ୍ରତାରା। ଆଉ ସପ୍ତଶତୀ ଚଣ୍ଡୀର ତିନୋଟି ଚରିତର ଦେବୀ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପ୍ରଥମ ଚରିତ୍ରରେ ମହାକାଳୀଙ୍କର ମାନେ ଦ୍ୱାରା ମଧୁ କୈଟଭ ବଧ ହେଇଛି। ମଧ୍ୟମ ଚରିତ୍ରରେ ମହାଲକ୍ଷ୍ମୀଙ୍କ ଦ୍ୱାରା ମହିଷାସୁରର ମୃତ୍ୟୁ ହେଇଛି ଏବଂ ଉତ୍ତର ଚରିତ୍ରରେ ମହାସରସ୍ୱତୀଙ୍କ ଦ୍ୱାରା ଶୁମ୍ଭ ନିଶୁମ୍ଭ ନିଧନ ହେଇଛନ୍ତି। ଇଏ ଆଲୋଚନାରୁ କ'ଣ ଜଣାପଡ଼ିଲା ନା ସୁଭଦ୍ରା ହିଁ ମହାଲକ୍ଷ୍ମୀ। ଆଉ କ'ଣ ସୁଭଦ୍ରାଙ୍କୁ ବିମଳା ବୋଲି ଆଦ୍ୟାଶକ୍ତି ଯୋଗମାୟା ବିମଳା ବୋଲି ମଧ୍ୟ କୁହାଯାଇଛି। ସୁଭଦ୍ରା ହିଁ ହେଉଛନ୍ତି ସ୍ୱୟଂ ଶକ୍ତି, ଭବାନୀ, ଯୋଗମାୟା, ଇଏ ପ୍ରକାର ମତ ମଧ୍ୟ ଶାସ୍ତ୍ରରେ ପ୍ରଦାନ କରାଯାଇଛି।
ଜୀବସ୍ୱରୂପୀ ବଳଭଦ୍ର, ବ୍ରହ୍ମସ୍ୱରୂପୀ ଜଗନ୍ନାଥ, ମଧ୍ୟଭାଗରେ ଯୋଗମାୟା ହିଁ ମୂଳ ପ୍ରକୃତି ରୂପରେ ପ୍ରତିଷ୍ଠିତା। ଉଡ୍ଡୀଶ ତନ୍ତ୍ର, ଉଡ୍ଡୀଶ ତନ୍ତ୍ର ଆମର କହୁଛନ୍ତି ଯୋଗ ମାୟା ପରାମ ନିଦ୍ୟା ସୁଭଦ୍ରା ମୋହ ରୂପିଣୀ। ଆମେ ଶ୍ରବଣ କରୁଛେ ମା ସୁଭଦ୍ରାଙ୍କ ସମ୍ପର୍କରେ। ଏବେ ସଂକେତ ଆସିଗଲାଣି, ସଂକେତ ପ୍ରାପ୍ତ ହେଲାଣି ଆଳତିର। ଆଉ ବିଳମ୍ବ ନ କରି ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ପତିତପାବନ ନାରାୟଣଙ୍କର ମହାପ୍ରଭୁଙ୍କର ସକାଳର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ସଙ୍ଗୀତ ଶ୍ରବଣ କରି, ଭଜନ ଶ୍ରବଣ କରି ଆସନ୍ତୁ ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।